ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷିବ ବର୍ଷା। ଆଠଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଗଲା। ତେବେ ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଅଛି। ଏଥିସହ ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଓ ବାଲେଶ୍ୱରରେ କୁଆପଥର ବର୍ଷା ହୋଇପାରେ। ତେବେ ଏହି ବର୍ଷା ଦ୍ୱାରା ପନିପରିବା ଓ ଉଦ୍ୟାନ କୃଷି ପ୍ରଭାବିତ ହେବାର ସମ୍ଭାବନାଟି ରହିଅଛି। ତେଣୁ ଚାଷୀ ଭାଇମାନେ ଏଥିପ୍ରତି ସତର୍କତା ଅବଲମ୍ବନ କରିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶଟି ଦିଆଯାଇଅଛି। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଅନୁଗୁଳ ଆଦି ଜିଲ୍ଲା ପାଇଁ 5 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ତେବେ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଅଛି ଯେ 5 ତାରିଖ ଅପରାହ୍ନ ପାଗରେ ପରିବର୍ତ୍ତନ ଆସିବ। ତେବେ ବର୍ଷା କମିବା ସହ ଉପକୂଳ ଓଡ଼ିଶା ସମେତ ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ଜଣେ ଚା ବାଲାର କାହାଣୀ, ଏବେ ଡାକ୍ତର ହୋଇ ଚିକିତ୍ସା କରିବେ ଜଣେ ଚା ବିକାଳି, ପ୍ରଥମ ଥରରେ ପାସ୍ କଲେ ନିଟ୍ ପରୀକ୍ଷା। ତେବେ ଏହାକୁ ପ୍ରମାଣ କରିଛନ୍ତି ଆସାମର ଜଣେ ଚା ବିକାଳି ଦିବ୍ୟାଙ୍ଗ ରାହୁଲ ଦାସ। ଦିବ୍ୟାଙ୍ଗ ହୋଇ ମଧ୍ୟ ସେ କେବେ ବି ଡାକ୍ତର ହେବାର ସ୍ୱପ୍ନ ଛାଡ଼ି ନଥିଲେ। ଚା ବିକି ଘର ଚଳାଇବା ସହ ପାଠ ମଧ୍ୟ ପଢ଼ୁଥିଲେ। ଏହା ପାଇଁ ସେ ଆଜି ପ୍ରଥମ ଚେଷ୍ଟାରେ ନିଟ୍ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇ ଡାକ୍ତର ହେବାକୁ ଯାଉଛନ୍ତି। 24 ବର୍ଷୀୟ ରାହୁଲଙ୍କୁ ଏବେ ଦିଲ୍ଲୀର ଏମ୍ସରେ ପଢ଼ିବା ପାଇଁ ସିଟ୍ ମିଳିସାରିଅଛି। ରାହୁଲଙ୍କ କହିବା ମୁତାବକ, 11 ବର୍ଷ ତଳେ ତାଙ୍କ ବାପା ପରିବାରକୁ ଛାଡ଼ି କୁଆଡ଼େ ଚାଲି ଯାଇଥିଲେ। ଏହାପରେ ସେ ତାଙ୍କ ମାତାଙ୍କୁ ଏବଂ ତାଙ୍କ ଭାଇଙ୍କୁ ପାଳିଥିଲେ। ପାଠ ପଢ଼ିବା ପାଇଁ ଟଙ୍କା ନଥିବାରୁ ଦ୍ୱାଦଶ ପରେ ରାହୁଲ ପାଠ ପଢ଼ିବା ଛାଡ଼ି ମଧ୍ୟ ଦେଇଥିଲେ। କିନ୍ତୁ ସେ ଡାକ୍ତର ହେବାର ସ୍ୱପ୍ନ ଦେଖିବା ଛାଡ଼ି ନଥିଲେ। ଘର ଚଳାଇବା ପାଇଁ ସେ ତାଙ୍କ ମାଆଙ୍କ ସହ ମିଶି ଚା ବିକିବା ସହ ବଳକା ସମୟ ପାଠ ପଢ଼ାଇବାରେ ଲଗାଉଥିଲେ। ପରବର୍ତ୍ତୀ ଖବର, କୃଷକମାନଙ୍କ ପାଇଁ ଖୁସି ଖବର ରହିଅଛି, ମିଳିବ ପିଏମ୍ କିଷାନର ଏକାଦଶ କିସ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶରେ କୋଟି କୋଟି ଚାଷୀଙ୍କୁ ନୂତନ ବର୍ଷରେ କେନ୍ଦ୍ର ସରକାର ଉପହାର ଦେଇଥିଲେ। ତେବେ ଜାନୁଆରୀ 1 ତାରିଖରେ କେନ୍ଦ୍ର ସରକାର ପିଏମ୍ କିଷାନର ଦଶମ କିସ୍ତି କୃଷକଙ୍କ ଆକାଉଣ୍ଟରେ ଜମା କରିଥିଲେ। ଯଦି ପିଏମ୍ କିଷାନର ଟଙ୍କା ଆପଣଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ତେବେ ତୁରନ୍ତ କରନ୍ତୁ ଆପଣ ବିବରଣୀ। ତେବେ ନଚେତ ଆପଣ ଏକାଦଶ କିସ୍ତି ପାଇଁ ଟଙ୍କା ମଧ୍ୟ ପାଇପାରିବେ ନାହିଁ। ପିଏମ୍ କିଷାନ ଯୋଜନାର ଏକାଦଶ କିସ୍ତି ବିଷୟରେ କେନ୍ଦ୍ର ସରକାର ବଡ଼ ସୂଚନାଟି ଦେଇଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନା ଅଧୀନରେ କୃଷକମାନେ ବାର୍ଷିକ 6000 ଟଙ୍କା ପାଆନ୍ତି, ଯାହାକି କିସ୍ତିରେ ମଧ୍ୟ ଦିଆଯାଏ। ଏଥିରେ 2000 2000 ଟଙ୍କା ତିନି କିସ୍ତିର ଅର୍ଥ ସିଧାସଳଖ ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପିଏମ୍ କିଷାନ ଯୋଜନାର ଏକାଦଶ କିସ୍ତି ଟଙ୍କା ଏପ୍ରିଲ ମାସରେ ଜମା ହେବ। ପରବର୍ତ୍ତୀ ଖବର, ଆବଶ୍ୟକଠାରୁ ଅଧିକ ତୈଳ ରଖିବା ମନା, ଅସାଧୁ ବ୍ୟବସାୟୀଙ୍କ ପାଇଁ କେନ୍ଦ୍ର ସରକାର ଜାରି କଲେ ନୂଆ ନିୟମ। ତେବେ କରୋନା ସମୟରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଇଁ ଏକ ମୁଖ୍ୟ ସମସ୍ୟା ରହିଅଛି। ପୂର୍ବରୁ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଆଦିର ବର୍ଦ୍ଧିତ ଦର ଖାଉଟିଙ୍କ ମୁଣ୍ଡର ବିନ୍ଧା କାରଣ ପାଲଟି ଯାଇଅଛି। ତେବେ ଦୈନନ୍ଦିନ ଜୀବନରେ ରୋଷେଇ ବ୍ୟବହୃତ ଖାଇବା ତେଲର ଦର ବୃଦ୍ଧି ସମସ୍ତଙ୍କୁ ଅସନ୍ତୁଷ୍ଟ କରିଅଛି। ତେବେ ଏହାକୁ ନେଇ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। ଦର ନିୟନ୍ତ୍ରଣ ପାଇଁ ସରକାର ଖାଇବା ତେଲ ଓ ତୈଳବୀଜ ମଜୁଦ ଉପରେ କଟକଣା ଜାରି କରିଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଅଛି ଯେ ଉଭୟ ବ୍ୟବସାୟ ଓ ପ୍ରକ୍ରିୟାକରଣ କରୁଥିବା ସଂସ୍ଥାଗୁଡ଼ିକ ପାଇଁ ଏହି କଟକଣାଟି କାର୍ଯ୍ୟକାରୀ ହେବ। ଏଣିକି ଖୁଚୁରା ବ୍ୟବସାୟୀମାନେ ଖାଇବା ତେଲ 3 ଟନ୍ ପର୍ଯ୍ୟନ୍ତ ମହଜୁଦ ରଖିପାରିବେ। ସେହିପରି ପାଇକାରୀ ବ୍ୟବସାୟ ପାଇଁ କ୍ଷେତ୍ରରେ ଉକ୍ତ ସୀମା 50 ଟନ୍ ରହିଯିବ। ଆସନ୍ତା ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଜାରକୁ ଆସିବ ସ୍ୱୟଂ ସଂକ୍ରମଣ ଦୂର କରୁଥିବାର ଫେସ୍ ମାସ୍କ। ତେବେ ଦେଶରେ କରୋନା ସଂକ୍ରମଣ ସମୟରେ ଭାରତୀୟ ବୈଜ୍ଞାନିକମାନେ ବିଶ୍ୱକୁ ଦୁଇଟି କୋଭିଡ ଟିକା ଦେଇଥିବା ବେଳେ ଏବେ ମାରାତ୍ମକ କରୋନା ଭୂତାଣୁର ମୁକାବିଲା ପାଇଁ ଏକ ସ୍ୱୟଂ ସଂକ୍ରମଣ ଦୂର କରୁଥିବା ଫେସ୍ ମାସ୍କଟି ପ୍ରସ୍ତୁତ କରିଛନ୍ତି। ଏକ ତମ୍ବା ଭିତ୍ତିକ ନାନୋପାର୍ଟିକଲ ଆବୃତ ସଂକ୍ରମଣ ନିରୋଧୀ ଫେସ୍ ମାସ୍କ କୋଭିଡ ସମେତ ଅନ୍ୟାନ୍ୟ ସଂକ୍ରମଣ ରୋକିବାର କାର୍ଯ୍ୟ କରିଥାଏ। ତେବେ ଇଣ୍ଟରନ୍ୟାସନାଲ ଆଡଭାନ୍ସ ରିସର୍ଚ୍ଚ ସେଣ୍ଟର ବୈଜ୍ଞାନିକମାନେ ପ୍ରକ୍ରିୟାକରଣ ପଦ୍ଧତିରେ 20ଟି ନାନୋମିଟର ତମ୍ବା ଆଧାରିତ ନାନୋ ପାର୍ଟିକଲ୍ସ ବିକଶିତ କରିଥିଲେ। ଏହି ପ୍ରକ୍ରିୟାରେ ସୂତା କପଡ଼ା ଉପରେ ନାନୋ ଆବରଣ ଏକ ସମାନ ସ୍ତର ଦିଆଯାଇଅଛି। ଆବତର କପଡ଼ା ସଂକ୍ରାମକ ଜୀବାଣୁ 99.9%ରୁ ଅଧିକ ପ୍ରଭାବ ପକାଇଥାଏ। ତେବେ ଆମେ ମାସ୍କ ବ୍ୟବହାର କରିବା ସଂକ୍ରମଣ ସୃଷ୍ଟି କରୁଥିବା ଭାଇରସକୁ ଅଟକାଇ ରଖୁଥିବା ବେଳେ ବା ଭିତରକୁ ପ୍ରବେଶ କରିବାକୁ ଦେଉନଥିବା ବେଳେ ଯଦି ମାସ୍କ ଗୁଡ଼ିକ ସଠିକ୍ ଭାବେ ପିନ୍ଧାଯାଏ ନାହିଁ, ତେବେ ନିଷ୍କାସିତ ନୁହେଁ, ତେବେ ସଂକ୍ରମଣ ବୃଦ୍ଧି ହେବାର ସମ୍ଭାବନା ରହିଥାଏ। ପରବର୍ତ୍ତୀ ଖବର, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ଦେଲେ ଅଜବ ବୟାନ, ଟ୍ରାଫିକ୍ ସମସ୍ୟା ପାଇଁ ହେଉଛି ଛାଡ଼ପତ୍ର। ତେବେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାବିସଙ୍କ ପତ୍ନୀ ଅମୃତାଙ୍କ ଛାଡ଼ପତ୍ର ସଂକ୍ରାନ୍ତ ବୟାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଅଛି। ମୁମ୍ବାଇରେ 3% ଛାଡ଼ପତ୍ର ମାମଲା ଟ୍ରାଫିକ୍ ସମସ୍ୟା ଯୋଗୁଁ ଘଟିଥିବା ସେ କହିଛନ୍ତି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇର ରାସ୍ତା ଓ ଟ୍ରାଫିକ୍ ଉପରେ ମତ ରଖିଥିବା ବେଳେ ସେ ଏପରି କଥା କହିଛନ୍ତି। ତେବେ ଅମୃତ ରିପୋର୍ଟରମାନଙ୍କୁ ମୁମ୍ବାଇର ଟ୍ରାଫିକ୍ ଓ ରାସ୍ତାଘାଟ ସମୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ସମୟରେ ସେ କହିଥିଲେ, ମୁଁ ଜଣେ ସାଧାରଣ ନାଗରିକ ହିସାବରେ ଭୋଗୁଥିବା ସମସ୍ୟାଗୁଡ଼ିକ କଥା କହୁଛି। ଯେତେବେଳେ ମୁଁ ବାହାରକୁ ବାହାରୁଛି, ମୁମ୍ବାଇ ରାସ୍ତା ଗାତଠାରୁ ଆରମ୍ଭ କରି ଲୋକମାନେ ସେମାନଙ୍କ ପରିବାର ଲୋକଙ୍କୁ ସମୟ ଦେଇପାରୁନାହାନ୍ତି। ଏହି କାରଣ ପାଇଁ ମୁମ୍ବାଇରେ 3% ଛାଡ଼ପତ୍ର ମାମଲା ଘଟୁଅଛି। ଲୋକମାନେ ଟ୍ରାଫିକ୍ ସମସ୍ୟା ଯୋଗୁଁ ମାନସିକ ଚାପରେ ମଧ୍ୟ ରହୁଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭୋଟର ଆଇଡିରେ ନାଁ ବଦଳାଇବା ପାଇଁ ଚିନ୍ତିତ ଅଛନ୍ତି କି? ତେବେ ସହଜ ଉପାୟରେ ଅପଡେଟ୍ କରନ୍ତୁ। ତେବେ ଆଗକୁ ଆସୁଛି ନିର୍ବାଚନର ଋତୁ। ଓଡ଼ିଶାର ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଥିବା ବେଳେ ପାଞ୍ଚଟି ରାଜ୍ୟରେ ଅନୁଷ୍ଠିତ ହେବ ବିଧାନସଭାର ନିର୍ବାଚନ। ତେବେ ନିର୍ବାଚନ ସମୟରେ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିବା ପାଇଁ ଭୋଟର ଆଇଡି ଆବଶ୍ୟକ। ତେବେ ଯଦି ଭୋଟର ଆଇଡିରେ ଆପଣଙ୍କ ନାମ ଓ ଠିକଣା ଭୁଲ ହୋଇଥାଏ, ତେବେ ଏହାକୁ କିଭଳି ସଂଶୋଧନ କରିବେ, ଆସନ୍ତୁ ଜାଣିବା। ଆପଣ ଉଭୟ ଅନଲାଇନ୍ ଓ ଅଫଲାଇନ୍ ପ୍ରକ୍ରିୟାରେ ସଂଶୋଧନ କରିପାରିବେ। ଯଦି ଆପଣ ଅନଲାଇନରେ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତେବେ www.nvsp.in ଲିଙ୍କରେ କ୍ଲିକ୍ କରି ଆପଣ ଆପଣଙ୍କର ଭୋଟର ଆଇଡିର ତ୍ରୁଟିକୁ ସୁଧାରି ପାରିବେ। ପରବର୍ତ୍ତୀ ଖବର, ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ପହଞ୍ଚିଲେ ଭାରତ। ତେବେ 100 ରନ୍ ଭିତରେ ଇଂଲଣ୍ଡ ହରାଇଲା ସାତଟି ୱିକେଟ୍। ତେବେ ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ଭାରତର ଦମଦାର ଏଣ୍ଟ୍ରି ଆରମ୍ଭ ହୋଇଅଛି। ପ୍ରତିପକ୍ଷ ଇଂଲଣ୍ଡ ଦଳ ମାତ୍ର 100 ରନ୍ ମଧ୍ୟରେ ସାତଟି ୱିକେଟ୍ ହରାଇଅଛି। ଇଂଲଣ୍ଡର ଅଧିନାୟକ ଟମ୍ ପ୍ରେଷ୍ଟ ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ଗ୍ରହଣ କରିଥିଲେ। ତେବେ ଭାରତୀୟ ଅଧିନାୟକ ୟଶ ଧୁଲଙ୍କ ନେତୃତ୍ୱରେ ଭାରତୀୟ ବୋଲର ଇଂଲଣ୍ଡ ଟିମ୍କୁ କମ୍ ରନ୍ରେ ସୀମିତ ରଖିବାକୁ ଉଦ୍ୟମ କରିଥିଲେ। ତେବେ ଭାରତୀୟ ଟିମ୍କୁ ମୂଳରୁ ସଫଳତା ମିଳିବା ଆରମ୍ଭ କରିଥିବା ବେଳେ ଇଂଲଣ୍ଡ ଟିମ୍ ବିପର୍ଯ୍ୟୟ ଶିକାର ହୋଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 5376 ଜଣ ଓ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଅଧିକ 1570। ତେବେ କରୋନା ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥଙ୍କ ସଂଖ୍ୟା ବଢ଼ି ଚାଲିଅଛି। ରାଜ୍ୟରେ ଆଜି 5376 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1570 ଜଣ ରହିଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 12,34,352ରେ ପହଞ୍ଚି ଯାଇଅଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନାଟି ଦିଆଯାଇଅଛି। ତେବେ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଆଜି ସୁନ୍ଦରଗଡ଼ ଜିଲ୍ଲାରୁ 731 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ତେବେ କଟକରୁ 363, ଯାଜପୁରରୁ 191, ବାଲେଶ୍ୱରରୁ 168, କଳାହାଣ୍ଡିରୁ 165, ସମ୍ବଲପୁରରୁ 164, ନୂଆପଡ଼ାରୁ 161, ମୟୂରଭଞ୍ଜରୁ 152 ଓ ବରଗଡ଼ରୁ 134 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ସେହିପରି ନୟାଗଡ଼ରୁ 110, ଭଦ୍ରକରୁ 106, ପୁରୀରୁ 93, ଜଗତସିଂହପୁରରୁ 89, ନବରଙ୍ଗପୁରରୁ 87, ଦେବଗଡ଼ରୁ 82, ବୌଦ୍ଧରୁ 75, କେନ୍ଦ୍ରାପଡ଼ାରୁ 73, ଅନୁଗୁଳ ଜିଲ୍ଲାରୁ 66, ଗଞ୍ଜାମ ବଲାଙ୍ଗୀରରୁ 66 ଲେଖାଏଁ, ଝାରସୁଗୁଡ଼ାରୁ 58, କନ୍ଧମାଳରୁ 56, କୋରାପୁଟରୁ 52, କେନ୍ଦୁଝରରୁ 50 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି କି ଗଣଶିକ୍ଷା ମନ୍ତ୍ରୀ? ତେବେ ସ୍କୁଲ ଖୋଲିବ, ହେଲେ ଚିନ୍ତାରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ପରୀକ୍ଷା ପାଇଁ ବେଶୀ ଦିନ ନାହିଁ, କିନ୍ତୁ ଏଯାଏଁ ଘୋଷଣା ହୋଇନି ପରୀକ୍ଷା ତାରିଖ। ପ୍ରସ୍ତୁତି କେମିତି କରିବେ ଓ କେବେ ହେବ ପରୀକ୍ଷା, ଏ ପ୍ରଶ୍ନ ଏବେ ପିଲାଙ୍କ ମନରେ ଉଙ୍କି ମାରୁଅଛି। ସେପଟେ ଶିକ୍ଷାବିତଙ୍କ ମତ ହେଲା, ପରୀକ୍ଷା ତାରିଖ ଶୀଘ୍ର ଘୋଷଣା କରି ପିଲାଙ୍କ ଆଶଙ୍କା ଦୂର କରୁ ବୋର୍ଡ। କେବେ ହେବ ଦଶମ ଓ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା, ଚିନ୍ତାରେ ରହିଛନ୍ତି ଛାତ୍ରଛାତ୍ରୀ। କ୍ୟାରିୟରକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ସରକାର ଆସନ୍ତା 7 ତାରିଖ ସ୍କୁଲ କଲେଜ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଏହା ଯେତିକି ଆଶ୍ୱାସନା ଦେଇଛି ତାଠୁ ବେଶୀ ଚିନ୍ତା ବଢ଼ାଇଲାଣି। ତେବେ ଦଶମ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ରହିବା କାରଣରୁ ଅନଲାଇନରେ ପାଠପଢ଼ା ଚାଲିଥିଲା। ମାତ୍ର ନେଟୱାର୍କ ନଥିବା ଉପାନ୍ତ ଅଞ୍ଚଳରେ ଦଶମ ଦ୍ୱାଦଶ ଶ୍ରେଣୀର ପିଲା ପାଠଠାରୁ ଦୂରେଇ ରହିଛନ୍ତି। କୋର୍ସ ବି ଶେଷ ହୋଇନି ବୋଲି ଜଣାଇଛନ୍ତି। ପରବର୍ତ୍ତୀ ଖବର, ସୁରକ୍ଷା ବାହିନୀ ଗୁଳିରେ ଦୁଇ ପାକିସ୍ତାନୀ ଆତଙ୍କବାଦୀ ହେଲେ ନିହତ।
ତେବେ ଜାମ୍ମୁ କାଶ୍ମୀର ଶ୍ରୀନଗର ରଙ୍ଗପୋରା ଜାକୁରା ଅଞ୍ଚଳରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଚାଲିଥିବା ଗୁଳି ବିନିମୟରେ ଦୁଇ ଜଣ ଲସ୍କର ଇ ତାଇବା ଆତଙ୍କବାଦୀ ନିହତ ହୋଇଛନ୍ତି ବୋଲି କାଶ୍ମୀର ପୋଲିସ କହିଅଛି। ଏହି ଦୁଇ ଆତଙ୍କବାଦୀ ପାକିସ୍ତାନର ଇଖଲାକ ଅହମ୍ମଦ ହାଜାମ ଏବଂ ଆଦିଲ ନିସାର ଦାର ବୋଲି ଜଣାପଡ଼ିଅଛି। ତେବେ ପୋଲିସ କହିଛି ଯେ ଶ୍ରୀନଗର ରଙ୍ଗପୋରା ଜାକୁରା ଅଞ୍ଚଳରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟରେ ଆତଙ୍କବାଦୀ ଇଲାକା ଅହମ୍ମଦ ହାଜାମ ଏବଂ ଆଦିଲ ନିସାର ଦାର ବିହିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇଟି ପିସ୍ତଲ ଏବଂ ପାଞ୍ଚଟି ହ୍ୟାଣ୍ଡ ଗ୍ରେନେଡ୍ ଉଦ୍ଧାର କରାଯାଇଅଛି। ପରବର୍ତ୍ତୀ ଖବର, ଶୀଘ୍ର ଖୋଲିଯିବ ବଦ୍ରିନାଥ ମନ୍ଦିର, ବସନ୍ତ ପଞ୍ଚମୀର ତାରିଖ ଘୋଷଣା କଲେ ପୂଜକ। ତେବେ ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାସ୍ଥିତ ବଦ୍ରିନାଥ ମନ୍ଦିର ଦ୍ୱାର ଆଗାମୀ ମେ 8 ତାରିଖ ସକାଳ 6ଟା 15 ସମୟରେ ଖୋଲିବ। ମନ୍ଦିରର ପୂଜକ ଶନିବାର ଏହି ଘୋଷଣା କରିଛନ୍ତି। ହିନ୍ଦୁ ଦେବତା ବିଷ୍ଣୁଙ୍କ ପାଇଁ ସମର୍ପିତ ଏହି ମନ୍ଦିର ପ୍ରତିବର୍ଷ ଶୀତ ସମୟରେ ଶ୍ରଦ୍ଧାଳୁମାନଙ୍କ ପାଇଁ ବନ୍ଦ ହେଉଥିବା ବେଳେ ଗ୍ରୀଷ୍ମ ଋତୁରେ ଆରମ୍ଭ ହୋଇ ଖୋଲିଥାଏ। ତେବେ ବଦ୍ରିନାଥ ଶୀତ ଋତୁରେ ପୁରା ବରଫାବୃତ ହୋଇ ରହିଥାଏ। ତେବେ ମନ୍ଦିରର ପୂଜକମାନେ ବସନ୍ତ ପଞ୍ଚମୀ ଅବସରରେ ମନ୍ଦିର ଦ୍ୱାର ଖୋଲିବାର ତାରିଖ ସମୟ ଘୋଷଣା କରିଛନ୍ତି। ତେବେ ପଞ୍ଚାୟତ ନିର୍ବାଚନରେ ମୋବାଇଲ ନେଟୱାର୍କ ନଥିବା ପଞ୍ଚାୟତବାସୀଙ୍କ ପାଇଁ ଏକ ମୁଖ୍ୟ ପ୍ରସଙ୍ଗ ପାଲଟିଅଛି। ଅନେକ ସ୍ଥାନ ଯେଉଁଠି ନେଟୱାର୍କ ନାହିଁ, ସେଠାରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଭୋଟର। ଗାଁ ଲୋକ ଏପରି ସମସ୍ୟା ଆଉ ଭିତରେ ଏକ ମୁଖ୍ୟ ସମସ୍ୟା ସାମ୍ନାକୁ ଆସିଅଛି। ଯୋଗାଯୋଗ ମନ୍ତ୍ରଣାଳୟ ପକ୍ଷରୁ ଲୋକସଭାରେ ପ୍ରକାଶ ପାଇଥିବା ତଥ୍ୟ ଅନୁସାରେ ଓଡ଼ିଶାରେ ସର୍ବାଧିକ 6099ଟି ଗାଁକୁ ନାହିଁ ମୋବାଇଲର ସେବା। ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ରାଜନୀତି ଜୋରଦାର ହୋଇଥିବା ବେଳେ ରାଜ୍ୟର ଦୁଇଟି ସ୍ଥାନରୁ ଆସିଥିଲା ଦୁଇଟି ରୋଚକ ଖବର। ମୋବାଇଲ ଟାୱାର ନଥିବାରୁ ନେଟୱାର୍କ ଆସୁନଥିବା ପ୍ରତିବାଦ କରିଥିଲେ ଗାଁ ଲୋକ। ତେବେ ଗାଁ ଲୋକଙ୍କ ସମସ୍ୟା ଭିତରେ ମୋବାଇଲ ସେବାକୁ ନେଇ ଆସିଛି ଆଉ ଏକ ସାଂଘାତିକ ତଥ୍ୟ। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ ପ୍ରବଳ ତୁଷାରପାତ, 2.1 ଡିଗ୍ରୀକୁ ଖସିଲା ସିମଲାର ତାପମାତ୍ରା। ତେବେ ହିମାଚଳ ପ୍ରଦେଶରେ 2 ଦିନ ଲଗାଣ ତୁଷାରପାତ ରାଜ୍ୟର ପାଗରେ ପୁଣି ପରିବର୍ତ୍ତନ ଆଣିଅଛି। ତେବେ ସିମଲାର ତାପମାତ୍ରା 2.1 ଡିଗ୍ରୀ ରେକର୍ଡ ହୋଇଅଛି, ଯାହା ଚଳିତ ବର୍ଷର ସର୍ବନିମ୍ନ ରହିଛି। ତେବେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନାଟି ଦିଆଯାଇଅଛି। ସେହିପରି ଲହୁଲର ସ୍ଥିତିର ଜିଲ୍ଲାର କଳିଙ୍ଗର ତାପମାତ୍ରା 12.5 ଡିଗ୍ରୀକୁ ଖସିଥିବା ରେକର୍ଡ ହୋଇଅଛି। ଅନ୍ୟପଟେ ସେଓ ଉତ୍ପାଦନ ପାଇଁ ପ୍ରସିଦ୍ଧ କିନାଉର ଜିଲ୍ଲା କାଲ୍ଲାଠାରେ ମଧ୍ୟ ତାପମାତ୍ରା 7 ଡିଗ୍ରୀ ରେକର୍ଡ କରାଯାଇଅଛି। ଏହା ସହ ମନାଲିଠାରେ ପାରଦର 4.4 ଡିଗ୍ରୀ ତଳକୁ ଖସି ଆସିଅଛି। ପରବର୍ତ୍ତୀ ଖବର, ହାଣ୍ଡି ହାଣ୍ଡି ହାଣ୍ଡିଆ, ପୋଲିସ ବାଡ଼େଇ ଭାଙ୍ଗିଲା। ତେବେ ରାଜଧାନୀର ସାଲିଆ ସାହିରେ ଦେଶୀ ମଦର ବନ୍ୟା, ରାସ୍ତା ଉପରେ ଭାସୁଛି ମଦ। ସାଲିଆ ସାହିରେ ଦେଶୀ ମଦ ବେପାର ଚାଲିଥିବା ଖବର ପାଇ ପୋଲିସ ଓ ଅବକାରୀ ବିଭାଗ ଚଢ଼ାଉ ଉପରେ ରାସ୍ତା ଉପରେ ଢାଳି ଦେଇଥିବା ଦେଖିବାକୁ ମିଳିଅଛି। କମିଶନରେଟ୍ ପୋଲିସ ତିନୋଟି ସ୍ୱତନ୍ତ୍ର ଟିମ୍ ଚଢ଼ାଉ ବେଳେ 10,000 ଲିଟରରୁ ଅଧିକ ପଚ ନଷ୍ଟ କରୁଛନ୍ତି। ଏହା ସହ 15ରୁ ଅଧିକ ଦେଶୀ ମଦ ତିଆରି କାରଖାନା ଭାଙ୍ଗି ଦେଇଛନ୍ତି। ଚଢ଼ାଉରେ ତିନୋଟି ପ୍ଲାଟୁନ୍ ଫୋର୍ସ ସହ ମଞ୍ଚେଶ୍ୱର, ଶହୀଦନଗର ଓ ନୟାପଲ୍ଲୀ ପୋଲିସ ସାମିଲ ହୋଇଥିଲା। ଆଜି ସଦଳ ବଳେ ପୋଲିସ ଫୋର୍ସ ସାଲିଆସାହି ବସ୍ତିରେ ପଶିଥିଲା। ପୋଲିସକୁ ଦେଖି ଛତ୍ରଭଙ୍ଗ ହେବାକୁ ଉଦ୍ୟମ କରିଥିଲେ ଦେଶୀ ମଦ ରନ୍ଧାଳି। ପୋଲିସ ଘଟଣାସ୍ଥଳରୁ 6 ଜଣଙ୍କୁ ଗିରଫ କରିବା ସହ ମଦ ପ୍ରସ୍ତୁତ ସରଞ୍ଜାମ ଜବତ ହୋଇଅଛି। ପରବର୍ତ୍ତୀ ଖବର, ବିଚାରପତିଙ୍କ ଆକାଉଣ୍ଟରୁ ଉଠାଇ ନେଲେ 2 ଲକ୍ଷ ଟଙ୍କା, ବଢ଼ୁଛି ସାଇବର ଠକେଇ। ତେବେ ଡିଜିଟାଲ ଇଣ୍ଡିଆ ଗଠନ ଲକ୍ଷ୍ୟରେ ପେପରଲେସ୍ ନେଣଦେଣକୁ ସରକାର ପ୍ରୋତ୍ସାହନ କରିବା ସହିତ ବ୍ୟାଙ୍କଗୁଡ଼ିକ ମଧ୍ୟ ଇଣ୍ଟରନେଟ୍ ବ୍ୟାଙ୍କିଂ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଫଳରେ ଲୋକମାନେ ମୋବାଇଲ ଉପରେ ନିର୍ଭରଶୀଳ ହେବା ସହିତ ସମସ୍ତ ପ୍ରକାର ଆର୍ଥିକ ନେଣଦେଣ ମୋବାଇଲ ଜରିଆରେ ବହୁଳ ଭାବରେ କରାଯାଉଥିବା ଦେଖିବାକୁ ମିଳିଅଛି। ତେବେ ମୋବାଇଲ ଜରିଆରେ ଆର୍ଥିକ ନେଣଦେଣ ସମୟରେ ଅନେକ ଲୋକ ଠକାମିର ଶିକାର ହେଉଥିବା ଖବର ନଜରକୁ ଆସୁଥିବା ବେଳେ ଏଭଳି ଠକେଇ ପୋଲିସ ପକ୍ଷରୁ କୌଣସି ପ୍ରକାର ସହାୟତା ମିଳିପାରୁନାହିଁ। ତେବେ ସୂଚନା ମୁତାବକ, ବୌଦ୍ଧର ଜଣେ ବିଚାର ବିଭାଗୀୟ ଅଧିକାରୀଙ୍କ ଆକାଉଣ୍ଟରୁ ନେଟ୍ ବ୍ୟାଙ୍କିଂ ଜରିଆରେ 2 ଲକ୍ଷ ଟଙ୍କା ଠକେଇ ନେଇଥିବା ଏକ ବୌଦ୍ଧର ଆଦର୍ଶ ଥାନାରେ ଅଭିଯୋଗ ହୋଇଅଛି। ଏନେଇ ପୋଲିସ ପକ୍ଷରୁ ତନାଘନାଟି ଆରମ୍ଭ କରାଯାଇଅଛି। ପରବର୍ତ୍ତୀ ଖବର, ରାଜଧାନୀରେ ଭୟଙ୍କର ରୂପ ନେଲା କରୋନା ମହାମାରୀ, 92% ରୋଗୀଙ୍କର ମୃତ୍ୟୁର କାରଣ ଓମିକ୍ରନ୍। ତେବେ କରୋନା ମହାମାରୀରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ରାଜଧାନୀ ଦିଲ୍ଲୀ। ଗତ ମାସର କରୋନା ଗ୍ରାଫ ଏବେ ସମସ୍ତଙ୍କ ମୁଣ୍ଡର ବିନ୍ଧା କାରଣ ପାଲଟିଛି। ଜାନୁଆରୀରେ ଦେଖିବାକୁ ମିଳିଥିଲା ଓମିକ୍ରନ୍ ଭାରିଏଣ୍ଟର ଅନେକ ମାମଲା। ଗତକାଲି ବିପର୍ଯ୍ୟୟ ପ୍ରାଧିକରଣ ଏକ ବୈଠକରେ ଅନୁଷ୍ଠିତ ହୋଇଅଛି। ଏଠାରେ ଗତ ମାସରେ ହୋଇଥିବା କୋଭିଡ ମୃତ୍ୟୁ ସମ୍ପର୍କରେ ଆସିଛି ଏକ ଭୟଙ୍କର ତଥ୍ୟ। ମିଳିଥିବା ରିପୋର୍ଟ ଅନୁଯାୟୀ କରୋନାରେ ପ୍ରାଣ ହରାଇଥିବା 310 ଜଣଙ୍କର ନମୁନା ଜିନୋମ୍ ସିକ୍ୱେନ୍ସ ପାଇଁ ପଠାଯାଇଥିଲା। ତେବେ ଏଥିମଧ୍ୟରୁ 98 ଜଣଙ୍କ ରିପୋର୍ଟରୁ ଜଣାପଡ଼ିଅଛି ଯେ 90 ଜଣଙ୍କ ମୃତକଙ୍କ ଦେହରେ ରହିଥିଲା କରୋନାର ତୃତୀୟ ଭାରିଏଣ୍ଟ ଓମିକ୍ରନ୍। ଅର୍ଥାତ୍ କରୋନା ଜନିତ ମୃତ୍ୟୁର 92% ରୋଗୀଙ୍କ ପାଇଁ କାଳ ହୋଇଥିଲା ଓମିକ୍ରନ୍।
ପରବର୍ତ୍ତୀ ଖବର, ଆମେରିକା ରୁଷ ବିବାଦ, ନାଟୋ ଦେଶର ସୁରକ୍ଷା ବଢ଼ାଇବାକୁ ଆମେରିକା ପଠାଇଲା ଛଅଟି ଫାଇଟର ଜେଟ୍। ତେବେ ୟୁକ୍ରେନ୍ ସମୀକ୍ଷାରେ ରୁଷର ଏକ ସୈନ୍ୟ ନିୟୋଜିତ ହେବା ପରେ ଆମେରିକା ଓ ରୁଷ ମଧ୍ୟରେ ତିକ୍ତତା ଆହୁରି ବଢ଼ିଯାଇଅଛି। ଏହି କାରଣ ହେତୁ ନାଟୋ ଦେଶଗୁଡ଼ିକର ସୁରକ୍ଷା ପାଇଁ ଆମେରିକା ୟୁରୋପରେ ସୈନିକ ମୁତୟନ କରିଅଛି। ଏଥିମଧ୍ୟରେ ନାଟୋ ଦେଶର ସୁରକ୍ଷା ଦୃଷ୍ଟି ରଖି ଆମେରିକା ଛଅଟି ଯୁଦ୍ଧ ବିମାନ ପଠାଇଅଛି। ପରବର୍ତ୍ତୀ ଖବର, ଇ ଶ୍ରମ ପୋର୍ଟାଲରେ 25 କୋଟି ଶ୍ରମିକଙ୍କ ପଞ୍ଜୀକରଣ। ତେବେ ଇ ଶ୍ରମ ପୋର୍ଟାଲରେ ଦେଶରେ 25 କୋଟି ଶ୍ରମିକଙ୍କ ପଞ୍ଜୀକରଣ କରିଛନ୍ତି। ଶ୍ରମିକ ପଞ୍ଜୀକରଣ କ୍ଷେତ୍ରରେ ମଧ୍ୟପ୍ରଦେଶ ଦେଶ ଆଗରେ ରହିଅଛି। ଏହାକୁ ପଛକୁ ଦ୍ୱିତୀୟରେ ମହାରାଷ୍ଟ୍ର, ତୃତୀୟରେ ରାଜସ୍ଥାନ, ଚତୁର୍ଥରେ କର୍ଣ୍ଣାଟକ ରହିଛି, ଶେଷରେ ଗୁଜୁରାଟ ରହିଅଛି। ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ଉତ୍ତରପ୍ରଦେଶର 3.81 କୋଟି ଶ୍ରମିକ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନୀ ମଇଦାନରେ ହେଭି ୱେଟ୍ ନେତା। ତେବେ ନିର୍ବାଚନ ମଇଦାନକୁ ଓହ୍ଲାଇଲେ ହେଭି ୱେଟ୍ ନେତା। ଝାରସୁଗୁଡ଼ା ଜିଲ୍ଲା କିରମିରା ବ୍ଲକରେ ଜିଲ୍ଲା ପରିଷଦ ଆସନ ହାତେଇବା ପାଇଁ ଏବେ ବିଜେଡି ବିଜେପିର ପ୍ରଚାର ଜୋର ଧରୁଅଛି। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ଗାଁରେ ଗାଁରେ ପ୍ରଚାର ଉଷ୍ମତା ବଢ଼ିବାରେ ଲାଗିଅଛି। ତ୍ରିସ୍ତରୀୟ ନିର୍ବାଚନକୁ ନେଇ ଏବେ ରାଜନୀତି ସରଗରମ ହେବାରେ ଲାଗିଅଛି। ନିର୍ବାଚନୀ ମଇଦାନରେ ହେବ ହେଭି ୱେଟ୍ ନେତା। ତେବେ ଦଳୀୟ କର୍ମଚାରୀମାନେ ଦିନରାତି ଏକ କରି କୋଭିଡ କଟକଣା ମଧ୍ୟରେ ପ୍ରଚାର କରୁଛନ୍ତି। ତେବେ ନିର୍ବାଚନୀ ମଇଦାନରେ ହେଭିୱେଟ୍ ନେତା ମଧ୍ୟ ଓହ୍ଲାଇଛନ୍ତି। କଂଗ୍ରେସର ଗଡ଼ କୁହାଯାଉଥିବା କିରିମିରା ବ୍ଲକରେ ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ପ୍ରଚାର ଚଳାଇଥିବା ବେଳେ ବିଜେଡି ତରଫରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମଇଦାନକୁ ଓହ୍ଲାଇଛନ୍ତି। ପରବର୍ତ୍ତୀ ଖବର, ଡ୍ରେସ୍ କୋଡ୍କୁ ନେଇ କର୍ଣ୍ଣାଟକରେ ରାଜନୀତି। ତେବେ ଶ୍ରେଣୀଗୃହରେ ସ୍କାର୍ଫ ପିନ୍ଧିବାକୁ ନେଇ କର୍ଣ୍ଣାଟକରେ ରାଜନୈତିକ ଆଲୋଚନା ପର୍ଯ୍ୟାଲୋଚନା ଜୋର ଧରିଅଛି। କିଛି ଦିନ ହେଲା ଏହାକୁ ନେଇ ବିଭିନ୍ନ ସ୍ଥାନରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଅଛି। ଏହାରି ଭିତରେ ଉଡୁପି ଜିଲ୍ଲାର କୁଣ୍ଡାପୁରର ସରକାରୀ କଲେଜରେ ସ୍କାର୍ଫ ପିନ୍ଧିବାରୁ ଛାତ୍ରଛାତ୍ରୀଙ୍କୁ କଲେଜରେ ପଶିବାକୁ ଦିଆଯାଇନଥିବାରୁ ଦେଖିବାକୁ ମିଳିଅଛି। ମୁଣ୍ଡରେ ନୀଳ ରଙ୍ଗର ସ୍କାର୍ଫ ପିନ୍ଧି ଆସିଥିବାରୁ କଲେଜ କର୍ତ୍ତୃପକ୍ଷ ଝିଅମାନଙ୍କୁ ଗେଟ୍ ବାହାରେ ଅଟକାଇଥିଲେ ଆଉ ବୁଝାବୁଝି କରି ଫେରାଇ ମଧ୍ୟ ଦେଇଥିଲେ। ସେପଟେ ଏନେଇ କର୍ଣ୍ଣାଟକ ମନ୍ତ୍ରୀ ବିସି ନାଗେଶ କହିଛନ୍ତି ଯେ ପିଲାମାନେ ପୂର୍ବରୁ ଏଭଳି ଡ୍ରେସ୍ କୋଡ୍ରେ ଆସୁନଥିଲେ, ଏହି 20 ଦିନ ହେଲା ଏପରି ଥିବାର ସେ କହିଛନ୍ତି। ସେପଟେ କଂଗ୍ରେସ ନେତା ଏଭଳି ପଦକ୍ଷେପକୁ ତୀବ୍ର ସମାଲୋଚନା କରିଛନ୍ତି। ସରସ୍ୱତୀ ପୂଜା ଦିନରେ ପିଲାମାନଙ୍କୁ ସ୍କାର୍ଫ ପିନ୍ଧିବାକୁ ଆସିବାକୁ ନଦେବା ଦୁର୍ଭାଗ୍ୟଜନକ, ପିଲାଙ୍କ ଭବିଷ୍ୟତକୁ ବିପଦକୁ ଠେଲି ଦିଆଯାଉଛି ବୋଲି ରାହୁଲ ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ପିଲାମାନଙ୍କୁ ତାଙ୍କୁ ଚାଲିଚଳଣିରେ ଛାଡ଼ି ଦିଆଯିବାକୁ ଉଚିତ ବୋଲି ରାହୁଲ କହିଛନ୍ତି। ସେପଟେ ରାହୁଲଙ୍କ ଟ୍ୱିଟ୍ ନେଇ କର୍ଣ୍ଣାଟକ ବାହାରେ ରାଜନୀତି ଜୋର ଧରିଅଛି। ରାହୁଲଙ୍କ ଟ୍ୱିଟ୍କୁ କର୍ଣ୍ଣାଟକ ସରକାର ମନ୍ତ୍ରୀ ନାପସନ୍ଦ କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।